କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ସଂଶୋଧନ ଡ୍ରାଫ୍ଟ ବିଲ୍ 2026କୁ ପ୍ରତ୍ୟାହାର କରିବା ଦାବିରେ ଓଡ଼ିଶା କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ଆଜି ରାଜଧାନୀ ଲୋଅର ପିଏମ୍ଜିରେ ଜୋରଦାର ଗଣଧାରଣା ଆୟୋଜିତ ହୋଇଥିଲା। ଶତାଧିକ କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଏ ଧାରଣାରେ ସାମିଲ ହୋଇ ବିଲ୍ଟିକୁ ବିରୋଧ କରି ସ୍ଲୋଗାନ ଦେଇଥିଲେ। ବିଲ୍ଟିକୁ ତୁରନ୍ତ ପ୍ରତ୍ୟାହାର କରି ନୂତନ କରି ଖସଡ଼ା ପ୍ରସ୍ତୁତ କରିବାକୁ ସେମାନେ ଦାବି କରିଛନ୍ତି। ଯଦି ଦାବିଗୁଡ଼ିକ ପୂରଣ ହେବ ନାହିଁ, ତେବେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ।
2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଥିଲା, ଯେଉଁଥିରେ transgender is a third gender ବୋଲି ରେକଗ୍ନାଇଜ୍ କରାଯାଇଥିଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଥିରେ କୁହାଯାଇଥିଲା ସେଲ୍ଫ ଆକ୍ସେପ୍ଟାନ୍ସ, ସେଲ୍ଫ ଡିକ୍ଲାରେସନ୍। କିନ୍ତୁ ଏବେ ଗୋଟେ ବିଲ୍ ଆମେଣ୍ଡମେଣ୍ଟ ନାଁରେ ଗୋଟେ ବିଲ୍ ଆଣୁଛନ୍ତି, ଯେଉଁଥିରେ କି ଡକ୍ଟର ଆମକୁ ସାର୍ଟିଫିକେଟ୍ କରିବ, ଯେଉଁଟା ନାଲସାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି କୌଣସି team, doctor team, medical team ଆମକୁ ଯାଞ୍ଚ କରିପାରିବ ନାହିଁ। ଆହୁରି ଅନେକ ଏମିତି ଆଣିଛନ୍ତି ଜିନିଷ, ଯେଉଁଥିରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟିକୁ ପୁରା ଭାଗ ଭାଗ କରିକି ରଖିଛନ୍ତି। ସେଇ ବିରୁଦ୍ଧରେ ଆମେ ଆଜି ଏଇ ପ୍ରତିବାଦ କରୁଛୁ।
ଆମର ଅଧିକାର, ଆମର ପେହଚାନ, ଆମର ଗୁରୁ। ଆମକୁ ଯେଉଁ ମୁଁ କିନ୍ନର କି ନା ନାହିଁ, ମୋ ଗୁରୁ ମୋର ପରିଚୟ ଦେବ ନା କି ଏଠି ଏ ଡକ୍ଟର ମୋତେ ପରିଚୟ ଦେବ କି ମୁଁ କିନ୍ନର କି କିନ୍ନର ନୁହଁ ବୋଲିକିନି।